ଦର୍ଶକ ବନ୍ଧୁ, ବର୍ଷକୁ ଗୋଟିଏ ଦିନ ଆସିଥାଏ ଅକ୍ଷୟ ତୃତୀୟା, ଭଗବାନ ପରଶୁରାମଙ୍କର ଜୟନ୍ତୀ ଏବଂ ସତ୍ୟଯୁଗ ତ୍ରେତୟା ଯୁଗର ଶୁଭାରମ୍ଭ ମଧ୍ୟ ଆଜି ହୋଇଥିଲା। ତେଣୁ ପବିତ୍ର ଦିବସ ଅକ୍ଷୟ ତୃତୀୟାରେ ଘରକୁ ଆଣନ୍ତୁ ଅକ୍ଷୟ ପାତ୍ର। ଆପଣଙ୍କ ଜୀବନରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆର୍ଥିକ କେବେ ଅନାଟନ ରହିବ ନାହିଁ, ଅର୍ଥ କ୍ଷେତ୍ରରେ ମଧ୍ୟ ସମୃଦ୍ଧି ଆସିବ। ତେବେ ଆଜି ମାର୍କେଟ ଯାଆନ୍ତୁ, ଗୋଟିଏ ପିତ୍ତଳ କଳସ ଆପଣ ଆଣିବେ, ଗୋଟିଏ ପିତ୍ତଳ କଳସ ଆଣିବେ, ହଳଦିଆ ରଙ୍ଗର କପଡ଼ା ମଧ୍ୟ ହାଫ୍ ମିଟର କପଡ଼ା ଆଣିବେ ଏବଂ ଖଣ୍ଡ ହଳଦୀ ଗୋଟିଏ, 5ଟା ଖଣ୍ଡ ହଳଦୀ, ଗୋଟା ଧନିଆ, ଅରୁଆ ଚାଉଳ, ଗୋଟିଏ ଗୁଆ ଏବଂ ଗୋଟିଏ ରୂପା କଏନ୍ ଏବଂ ଗୋଟିଏ କଉଡ଼ି, ତତ୍ ସହିତ ଗୋଟିଏ ଗୋମତୀ ଚକ୍ର। ଏ ସମସ୍ତ ଦ୍ରବ୍ୟକୁ ହଳଦିଆ ରଙ୍ଗ କପଡ଼ାରେ ଆପଣ ରଖନ୍ତୁ ଏବଂ ସେଇ ହଳଦିଆ କପଡ଼ା ରଖିସାରିବା ପରେ ଆପଣ କଳସ ଭିତରେ ରଖିଦିଅନ୍ତୁ। ଏ କଳସ ହେଉଛି ଅକ୍ଷୟ ପାତ୍ର। ଯେହେତୁ ଏ ସମସ୍ତ ଜିନିଷ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଜିନିଷ ରହିଛି, ଏ ଅକ୍ଷୟ ପାତ୍ରକୁ ଆଜି ସଂଗ୍ରହ କରି ଆପଣ ଟଙ୍କା ରଖୁଥିବା ଜାଗାରେ ବା ଆଲମିରାରେ ଆପଣ ଆଜି ସ୍ଥାପନ କରିଦିଅନ୍ତୁ। ଦେଖିବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ଅର୍ଥର ଅଭାବ ରହିବ ନାହିଁ। ସୁନାଠାରୁ ମୂଲ୍ୟବାନ ଜିନିଷ ହେଉଛି ଧନିଆ। ତେଣୁ ନିଶ୍ଚିତ ଭାବରେ ଏ ଜିନିଷ ଗୁଡ଼ିକ ଆପଣ କ୍ରୟ କରନ୍ତୁ, ବହୁତ କମ୍ ପଇସା ଆପଣଙ୍କୁ ଲାଗିବ। ତେଣୁ ଏ ଜିନିଷ କିଣି ଆପଣଙ୍କ ଘରେ ଆଜି ସ୍ଥାପନ କରନ୍ତୁ, ଦେଖିବେ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ଦ୍ୱିତୀୟତଃ ଆଜିର ଦିନ ଅଛି ଦାନ ପୁଣ୍ୟ। ଦର୍ଶକ ବନ୍ଧୁ, କ'ଣ କିଣିଲେ ସୁନା ଆପଣଙ୍କ ଜୀବନରେ ଅର୍ଥ ବଢ଼ିବ, ସମ୍ପୂର୍ଣ୍ଣ ଭୁଲ ମାନସିକତା। ଆଜି ଯେତେ ଦାନ ଦେବେ ଆପଣଙ୍କର ଆର୍ଥିକ ଉନ୍ନତି ରହିବ। ତେଣୁ ଆଜି ଯାହା ଦାନ କରିବେ ହଜାର ଗୁଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବ୍ରାହ୍ମଣ ଦେବତାଙ୍କୁ ନିଶ୍ଚିନ୍ତ ଭାବରେ ଘୃତ, ଫଳ, ନୂତନ ବସ୍ତ୍ର ଏବଂ କିଛି ସକ୍ଷମ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ଦକ୍ଷିଣା ଆଜି ବ୍ରାହ୍ମଣ ଦେବତାଙ୍କୁ ଦିଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କୁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଭଗବାନ କୁବେର ଆପଣଙ୍କୁ ପ୍ରସନ୍ନ ମୁଦ୍ରାରେ ସହାୟକ ହେବେ ଏବଂ ଆର୍ଥିକ ସଙ୍କଟ ଆପଣଙ୍କୁ ଦୂରୀଭୂତ କରିବେ, ଆର୍ଥିକ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଦିନ ଯେହେତୁ ବୁଧବାର ରହିଛି ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ରହିଛି, କିନ୍ନରମାନଙ୍କୁ ଅବହେଳା କରନ୍ତୁ ନାହିଁ। କିନ୍ନର ହେଉଛନ୍ତି ସାକ୍ଷାତ ଭଗବାନ ଶିବଙ୍କର ଅର୍ଦ୍ଧ ନାରୀଶ୍ୱର ସ୍ୱରୂପ। ତେଣୁ ଆଜି ଯେହେତୁ ବୁଧବାର ରହିଛି, ଅକ୍ଷୟ ତୃତୀୟା ରହିଛି, କିନ୍ନରମାନଙ୍କୁ ସସମ୍ମାନର ସହିତ କିଛି ବସ୍ତ୍ର, ମିଠା, ଫଳ, ଦକ୍ଷିଣା ଦେଇ ତାଙ୍କୁ ଖୁସି କରନ୍ତୁ। ଆପଣଙ୍କ ଜୀବନରେ ଖୁସି ଆସିବ, ସବୁ ଗ୍ରହରିଷ୍ଟ ଖଣ୍ଡନ ହେବ, ଆର୍ଥିକ ଉନ୍ନତି ମଧ୍ୟ ଆସିବ। ତୃତୀୟତଃ ରହିଛି କଳିଯୁଗର ସର୍ବଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ତେଣୁ କିଛି ଦୁଃଖୀ, ରଙ୍ଖୀ, ଅସହାୟ, ବିକଳାଙ୍ଗ କୌଣସି ଗରିବ ଲୋକମାନଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ତାଙ୍କ ମନରେ ହସ ଫୁଟାନ୍ତୁ। ଭଗବାନ ଆପଣଙ୍କର ନିଶ୍ଚିନ୍ତ ଭାବରେ ହସ ଫୁଟାଇବେ, କୌଣସି ଦୁଃଖ ବିପଦ ଆପଣଙ୍କର ଆସିବ ନାହିଁ। ତେଣୁ ଗରିବ, ଅସହାୟ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଯଥାସମ୍ଭବ ନିଜର ସାମର୍ଥ୍ୟ ଅନୁଯାୟୀ କିଛି ଦକ୍ଷିଣା, କିଛି ଦାନ କରନ୍ତୁ ବା କିଛି ଭୋଜନ ମଧ୍ୟ ଆଜି ଦାନ କରିପାରିବେ। ଏ ନିୟମ ଗୁଡ଼ିକ ଯଦି ଅକ୍ଷୟ ତୃତୀୟା ଦିନ ଆପଣ ପାଳନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ ଉନ୍ନତି ଆସିବ, ଘରେ ସୁଖ ଶାନ୍ତି ମଧ୍ୟ ବଢ଼ିବ।